ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ତଥା ଇଚ୍ଛାପୁର ଗ୍ରାମ ଅନ୍ତର୍ଗତ ସିରାଗୋଡ଼ା ସାହିର ପୂର୍ଣ୍ଣ ଜାନି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ଝରିଗାଁରେ ମୃତ ପୂର୍ଣ୍ଣର ଶବ ବ୍ୟବଚ୍ଛେଦ ପରେ ଗାଁକୁ ନେଇ ତାର ସତ୍କାର କରିବାକୁ ଅପରାହ୍ନ 3:30 ବେଳେ ଗ୍ରାମବାସୀ ଏବଂ ପରିବାର ଲୋକେ ଶ୍ମଶାନକୁ ଯାଇଥିଲେ। ତେବେ ପୂର୍ଣ୍ଣର ଶବକୁ ମାଟି ଦେବା ଲାଗି ଗାତ ଖୋଳୁଥିବା ସମୟରେ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଯାଇଥିଲା। ଶୀଘ୍ର ଶବକୁ ମାଟି ଦେଇ ଫେରିଯିବା ଲାଗି ଚେଷ୍ଟା କରୁଥିବା ବେଳେ ସେହି ସ୍ଥାନରେ ହଠାତ୍ ବଜ୍ରାଘାତ ମାରିବା ଦ୍ୱାରା ଘଟଣାସ୍ଥଳରେ ଥିବା ଦୁଇ ଗୋଟି କୁକୁର ମରିଯିବା ସହ ଗୁଣଧର ଜାନି ଏବଂ ବିଭୀଷଣ ଜାନି ଗୁରୁତର ଭାବରେ ଆହତ ହୋଇ ଚେତାଶୂନ୍ୟ ହୋଇଯାଇଥିଲେ। ତେବେ ସଙ୍ଗେ ସଙ୍ଗେ 108କୁ ଖବର ଦେଇ ଉଭୟଙ୍କୁ 108 ଜରିଆରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଉଭୟଙ୍କର ଅବସ୍ଥା ଗୁରୁତର ଥିବାରୁ ଉମରକୋଟକୁ ପଠାଇ ଦିଆଯାଇଥିଲା। ତେବେ ଖବର ଅନୁଯାୟୀ ଉଭୟ ବିପଦମୁକ୍ତ ଥିବା କୁହାଯାଉଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।